ଭେଣ୍ଟିଲେଟରରେ ରାଜନୀତିର ଚାଣକ୍ୟ। ପୂର୍ବତନ ସାଂସଦ ତଥା ଓଡ଼ିଶା ଜନମୋର୍ଚ୍ଚାର ମୁଖ୍ୟ ପ୍ୟାରୀମୋହନ ମହାପାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିବା ସୂଚନା ରହିଛି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ସୂଚନା ରହିଛି। ତେବେ ତାଙ୍କର ଏକାଧିକ ଅଙ୍ଗ ଅଚଳ ହୋଇପଡ଼ିଥିବା ସୂଚନା ମିଳିଛି। ଗତ କିଛି ମାସ ହେଲା ହିନ୍ଦୁଜା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି।
ମୁମ୍ବାଇର ହିନ୍ଦୁଜା ହସ୍ପିଟାଲ, ଏଇଠାରେ ଚାଲିଛି ପ୍ୟାରୀମୋହନ ମହାପାତ୍ରଙ୍କ ଚିକିତ୍ସା। ଜନମୋର୍ଚ୍ଚା ସଭାପତି ପ୍ୟାରୀମୋହନ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ପ୍ୟାରୀମୋହନଙ୍କ ପତ୍ନୀ କନକ ନ୍ୟୁଜ୍କୁ ଦେଇଥିବା ପ୍ରତିକ୍ରିୟା ଅନୁସାରେ ଆଜି ସକାଳୁ ହଠାତ୍ ବିଗିଡ଼ି ଯାଇଥିଲା ପ୍ୟାରୀବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା। ପ୍ୟାରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲେ ମଧ୍ୟ ସେ ବିପଦ ମୁକ୍ତ ଥିବା ଜଣାପଡ଼ିଛି। ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ ହୋଇ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏକଦା ରାଜ୍ୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ର ବିଜେଡିର ହାତ ଛାଡ଼ିବା ପରେ ସମ୍ପୂର୍ଣ୍ଣ ଏକା ଏକା। ଦିନେ ତାଙ୍କ ପାଖ ଛାଡୁନଥିବା ବିଜେଡି ନେତାଏ ସଙ୍କଟ ସମୟରେ ତାଙ୍କ ଛାଇ ମାଡ଼ିବାକୁ ଭୟ କରୁଛନ୍ତି। କ୍ଷମତା ଅପହରଣ ଷଡ଼ଯନ୍ତ୍ରର ଅପବାଦ ଲାଗିବା ପରେ ବଦଳି ଯାଇଛି ସ୍ଥିତି।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଶେଷ ଥର ପାଇଁ ପ୍ୟାରୀବାବୁଙ୍କୁ କେବେ ଭେଟିଥିଲେ?
ମୁଁ 2 ମାସ ତଳେ ଭେଟିଥିଲି। ଆଉ ତାପରେ 4 ମାସ ତଳେ ଗୋଟେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲି। 4 ମାସ ପରେ ଆଉ କଥାବାର୍ତ୍ତା ହେଇନି।
ଆପଣଙ୍କୁ ସେଇ ସମୟରେ ପ୍ୟାରୀବାବୁ କଣ କହିଥିଲେ?
ପ୍ୟାରୀବାବୁ କହିଥିଲେ, ଜୁବୁଲା ବ୍ୟସ୍ତ ହୁଅନି, ମୁଁ କଳଙ୍କ ନେଇକି ଶ୍ମଶାନକୁ ଯିବିନି, ତମେ ଏତେ ୱରିଡ ହୁଅନି। ଏ କଥା ମତେ କହିଥିଲେ। ସେ କଥା ମନେ ପଡିଲା ବେଳକୁ ଆଜି ମୋ ଆଖିରେ ଲୁହ ଆସିଯାଉଛି। ଭାଗ୍ୟର ବିଡ଼ମ୍ବନା ଯଦି କଣ ଘଟି ଯାଇପାରେ, ତାହେଲେ ସେଥିପାଇଁ ମୁଁ ବହୁତ ଅଫସୋସ ଲାଗିବ ଯେ ସାରଙ୍କ ଭଳିଆ ଜଣେ ସଚୋଟ ଲୋକ, ମାନେ ତାଙ୍କୁ ଓଡ଼ିଶାବାସୀ ଜାଣିପାରିଲେନି ଯେ ନବୀନ ପଟ୍ଟନାୟକଙ୍କ କଥାରେ ବେଇମାନ ହେଇଯାଇଛନ୍ତି।
ଗତବର୍ଷ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ବେଳକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିଲା। ପ୍ରାୟ 4 ମାସ ହେଲା ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ଶେଷ ଖବର ସୁଦ୍ଧା ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ପରାମର୍ଶଦାତା ରହିଥିବା ପ୍ୟାରୀମୋହନ ମହାପାତ୍ରଙ୍କ ଜୀବନରେ 2012 ମେ 29ରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଥିଲା। ଅଭିଯୋଗ ଆସିଲା, କ୍ଷମତା ଅପହରଣ ପାଇଁ ରାତି ଅଧିଆ ଷଡ଼ଯନ୍ତ୍ର କରିଥିଲେ ପ୍ୟାରୀମୋହନ। ଏବେ ସଙ୍କଟରେ ଥିବା ଏହି ପୂର୍ବତନ ସାଂସଦଙ୍କ ଆଶୁ ଆରୋଗ୍ୟ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। Bureau report, Kanak news.